ଦିମାଗ। ଦିମାଗର ପାୱାର ଏତେ ପାୱାର, ଆପଣ କେବେ ମାପି ବି ପାରିବେନି। ବିବେକାନନ୍ଦ କହିଥିଲେ, ମୋ ଜୀବନ କାଳ ଭିତରେ ମୁଁ ମାତ୍ର 40% ୟୁଜ୍ କରିଛି, ନାଇଁ କି? ଆମେ ଦେଖିବା ତାର ଶକ୍ତି କେତେ। ସମସ୍ତଙ୍କ ପାଖରେ ସେ ଶକ୍ତି ରହିଛି, କାରଣ ସମସ୍ତଙ୍କର ଦିମାଗ ଅଛି, ନାଇଁ କି? ତ ଆପଣ ମନେ ରଖନ୍ତୁ, the body achieves what the mind believes। ଅର୍ଥାତ୍ ଶରୀର ସେଇଟାକୁ ଗ୍ରହଣ କରେ ଯାହା ମାଇଣ୍ଡ, ଦିମାଗ ଯାହାକୁ ବିଶ୍ୱାସ କରିନିଏ। ବୁଝିପାରୁଛନ୍ତି? ଯଦି ବିଷକୁ ଅମୃତ ବୋଲି ସେ ଭାବିକି ବିଶ୍ୱାସ କରିନେଲା, ହେଲା, ତ ଶରୀରରେ ସେ ଅମୃତ ଭଳି କାମ କରିବ। ଆଉ ଯଦି ଅମୃତକୁ ସେ ବିଷ ବୋଲି ଭାବିଲା, ତାହେଲେ ସେ ବି ବିଷ ଭଳି କାମ କରିବ। ଏ ସୁନ୍ଦର ଷ୍ଟୋରିଟି ଆପଣ ଶୁଣିଲେ ବୁଝିପାରିବେ, ପୁରା ସତ କଥା ଆଜ୍ଞା। ଆମେରିକାରେ ଜଣେ ଦୋଷୀକୁ ଫାଶୀ ଦଣ୍ଡାଦେଶ ହେଇଥାଏ। ସେଠାକାର ଡକ୍ଟର ଆଉ ସାଇଣ୍ଟିଷ୍ଟ ଟିମ୍ ପରାମର୍ଶ କଲେ ଯେ ୟା ପରେ ଗୋଟେ ଏକ୍ସପେରିମେଣ୍ଟ କରିବା, ଦିମାଗର ପାୱାରକୁ ମାପିବା। ତେଣୁ ସେମାନେ ଯାଇ ଜଜ୍ ପାଖରେ ପହଞ୍ଚିଲେ, ପରମିଶନ ନେଲେ ଏବଂ ସେ ଲୋକ ପାଖରେ ଯାଇ ପହଞ୍ଚିଲେ। ସେ ଲୋକକୁ କହିଲେ, ତୁମେ ଯଦି ଫାଶୀରେ ମରିବ, ତୁମ ତ ଡେଟ୍ ଧାର୍ଯ୍ୟ ହେଇସାରିଛି, ଆଉ 15 ଦିନ ପରେ ତୁମକୁ ଫାଶୀ ଦିଆଯିବ, ନାଇଁ କି? ତ ତୁମେ ଫାଶୀରେ ମରିବା ଭାରି କଷ୍ଟଦାୟକ। ଆମେ ଗୋଟେ ତମ ପାଇଁ ଗୋଟେ ସହଜ ଅପସନ ଆଣିଛୁ। ନା କ'ଣ? ନା କୋବ୍ରା ବାଇଟ୍ କରିବ। କୋବ୍ରା ବାଇଟ୍ରେ ମଲେ ତୁମକୁ ବିନା ବହୁତ କମ୍ କଷ୍ଟ ହବ, ଜାଣିପାରିବନି, 5-6 ସେକେଣ୍ଡର କାମ ଶେଷ। ସେ ବହୁତ ସମୟ ଚିନ୍ତା କଲା ପରେ କହିଲେ, ନା, ମୁଁ ସେକେଣ୍ଡ ଅପସନଟାକୁ ନେବି, କୋବ୍ରା ବାଇଟ୍ରେ କରିବି। ଏମିତି ତାପରେ ଚାଲିଗଲେ ସମସ୍ତେ। ସମୟ ଆସିକି ଉପସ୍ଥିତ ହେଲା। ସମସ୍ତେ ସେ ରୁମ୍ ଭିତରେ ଅଛନ୍ତି। ସେ ଲୋକଟି ତାର ହାତ ଗୋଡ଼ ବନ୍ଧା ହେଇଛି, ଗୋଟେ ଚେୟାରରେ ବସିଛି ଆଉ ଦେଖୁଛି। ସମସ୍ତେ ଛିଡ଼ା ହେଇଛନ୍ତି, ପୋଲିସ ଠିଆ ହେଇଛନ୍ତି, ଜଜ୍ ଠିଆ ହେଇଛନ୍ତି, ସାଇଣ୍ଟିଷ୍ଟ, ଡକ୍ଟର। ସାମ୍ନାରେ ଛିଡ଼ା ହେଇଛି କେଳା, ପେଡ଼ିରେ ଧରିଛି ସେ ନାଗଟି। ସେ କୋବ୍ରାଟି ଖେଳୁଛି, ଫୁତ୍କାର କରୁଛି, ନାଇଁ କି? ଧୀରେ ଧୀରେ ତା ପାଖକୁ ପାଖକୁ ଆସୁଛି। ଏମିତି ସମୟ ପାଖେଇ ଆସିଲା ଆଉ ତା ମୁହଁରେ କଳା କପଡ଼ା ବାନ୍ଧି ଦିଆଗଲା, ନାଇଁ କି? ତାପରେ ଜଣେ ଲୋକ ସେଠି ସେ କୋବ୍ରାଟାକୁ ହଟେଇ ନିଆଗଲା। ଆଉ ଜଣେ ଲୋକ କଣ କଲା, ଦିଟା ପିନ୍ ଗୋଟେ ବାଡ଼ିରେ ବାନ୍ଧିଥିଲା, ସେ ଆଣିକି ତା ପାଦରେ ଫୁଡ଼ିଦେଲା। ତାପରେ କିଛି ସମୟ ପରେ ଦେଖିଲା ବେଳକୁ ସେ ଲୋକଟି ମରିଗଲା, ତା ପାଟିରୁ ଫେଣ ବାହାରିଛି, ସେ ମରିଯାଇଛି। ସାଙ୍ଗେ ସାଙ୍ଗେ ତାର ଟେଷ୍ଟ କରାଗଲା। ଟେଷ୍ଟ କରିକି ଦେଖିଲା ବେଳକୁ ତା ଦେହରୁ ବିଷ ବାହାରିଲା। ବିଷକ୍ରିୟା ଯୋଗୁଁ ତାର ମୃତ୍ୟୁ ହେଇଛି। ସେ ବିଷ ପୁଣି କାହାର? ତା ବିଷ ହଉଛି ସେଇ କୋବ୍ରାର। ଆଚ୍ଛା, ବହୁତ ଆଶ୍ଚର୍ଯ୍ୟ, ସମସ୍ତେ ଗୋଟେ ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ତାକୁ ତ କୋବ୍ରା ବାଇଟ୍ ହିଁ କରିନାହିଁ, ତ କୋବ୍ରା ବାଇଟ୍ କରିନି ଯେତେବେଳେ, ସେତେବେଳେ ସେ କେମିତି କୋବ୍ରା ବିଷ ତା ଭିତରକୁ ଆସିଲା? ବୁଝିପାରୁଛନ୍ତି? ଏମିତି ବହୁତ ଉଦାହରଣ ଅଛି ଯାହା ଆମର ମାନେ ମସ୍ତିଷ୍କ ସବୁ କିଛି କରିପାରିବ। ବୁଝିପାରୁଛନ୍ତି? ଆକାଶରେ ଉଡୁଥିବା ଚଢେଇ ମାନଙ୍କୁ ଦେଖିକି ଯଦି ସେମାନେ କହିଲେ, ନା, ମୁଁ ଉଡ଼ାଜାହାଜ ତିଆରି କରିପାରିବି, ନାଇଁ କି, ସେମାନେ ସେଇ ସ୍ଥାନରେ ଯାଇକି ପହଞ୍ଚିଗଲେ ଆଉ ଉଡ଼ାଜାହାଜ ଉଡେଇ ପାରିଥିଲେ ରାଇଟ୍ ବ୍ରଦର୍ସ, ଏଭ୍ରିଥିଙ୍ଗ। ବୁଝିପାରୁଛନ୍ତି? ଆମର ୟାର ଶକ୍ତିକୁ ଆମେ ଜାଣିବା ଦରକାର, ନାଇଁ କି? ପାଗଳ ପରି ତା ପଛରେ ପଡ଼ିଲେ, ଯେତେବେଳେ ଆମେ ତାକୁ ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ କରିଯିବା, ହଁ, ତ ସେଇଟା ହିଁ ନିଶ୍ଚିତ ଆମ ଶରୀର ମଧ୍ୟରେ କାର୍ଯ୍ୟ କରିବ।